1999 ମସିହାରେ କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 1999 ମସିହାରେ ଦିଲ୍ଲୀପ ରାୟ ତତ୍କାଳୀନ ପ୍ରଥମ ଏନ୍ଡିଏ ସରକାରରେ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏନ୍ଡିଏର ଅଂଶୀଦାର ଥିଲା। ବିଜେଡିରୁ ଏନ୍ଡିଏ ସରକାରରେ ମନ୍ତ୍ରୀ ହୋଇଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ମନ୍ତ୍ରିତ୍ୱ କାଳରେ ଝାଡ଼ଖଣ୍ଡର ଗିରିଡିହର ବ୍ରହ୍ମାଡିହ କୋଇଲା ଖଣି ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସ୍ୱତନ୍ତ୍ର କୋର୍ଟର ବିଚାରପତି ଭାରତ ପରାଶର ଆଜି ଅପରାଧିକ ଷଡ଼ଯନ୍ତ୍ର ଏବଂ ଅନ୍ୟ ଅପରାଧରେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିସହ ସେତେବେଳେ କୋଇଲା ମନ୍ତ୍ରାଳୟରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ସେପରି କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍, ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କାଷ୍ଟନ ମାଇନିଂ ଲିମିଟେଡ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲାର ଦଣ୍ଡବିଧାନ ଅକ୍ଟୋବର 14 ତାରିଖରେ ହେବ। 1999 ମସିହାରେ ଝାଡ଼ଖଣ୍ଡର ଗିରିଡିହରେ ଥିବା ବ୍ରହ୍ମାଡିହ କୋଇଲା ଖଣି ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ସିବିଆଇର ଚାର୍ଜସିଟ୍ ଅନୁସାରେ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ ସିଟିଏଲ୍ 1998ରେ ବ୍ରହ୍ମାଡିହ ଖଣି କାଷ୍ଟନ ଟେକ୍ନୋଲୋଜି ଏହି ଖଣିର ଖନନ ପାଇଁ ଆବେଦନ କରିଥିଲା। ଆବଣ୍ଟନ ପୂର୍ବରୁ ଖଣି ଅନୁଧ୍ୟାନ କରିବାକୁ Coal India Central Mine Planning and Design Institute Limited ସିଏମ୍ପିଡିଆଇଏଲ୍କୁ ଦାୟିତ୍ୱ ଦେଇଥିଲା। ତେବେ ସିଏମ୍ପିଡିଆଇଏଲ୍ ସେହି ବର୍ଷ ଅଗଷ୍ଟରେ ଏହି ଖଣିରେ ପ୍ରଚୁର ପାଣି ଜମି ରହିବା ସହ ଏହା ଖନନ ଉପଯୋଗୀ ନୁହେଁ ବୋଲି ଦର୍ଶାଇଥିଲା। ଖଣି ଖନନ ପାଇଁ ଅନୁମତି ଦେଲେ ଏହା ପାଖରେ ଥିବା କୋଲ୍ ଇଣ୍ଡିଆର ଅନ୍ୟ ସମ୍ପତ୍ତି ଉପରେ ବିପଦ ସୃଷ୍ଟି କରିପାରେ ବୋଲି ସିଏମ୍ପିଡିଆଇଏଲ୍ ରିପୋର୍ଟ ଦେଇଥିଲା। ତେଣୁ କୋଲ୍ ଇଣ୍ଡିଆ ଏହି ଖଣି ଆବଣ୍ଟନ ଲାଗି ଉପଯୁକ୍ତ ନୁହେଁ ବୋଲି ଉଲ୍ଲେଖ କରିଥିଲା। ସେତେବେଳେ କୋଇଲା ମନ୍ତ୍ରାଳୟରେ ପରାମର୍ଶଦାତା ଥିବା ନିତ୍ୟାନନ୍ଦ ଗୌତମ ମଧ୍ୟ ସିଟିଏଲ୍କୁ ଖଣି ଖନନ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ରିପୋର୍ଟ ଦେଇଥିଲେ। ତେବେ 1999 ମସିହା ଏପ୍ରିଲ 23 ଏବଂ ମେ 12ରେ ସେତେବେଳେ ଏନ୍ଡିଏ ସରକାରରେ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲା ବ୍ରହ୍ମଡିହ କୋଇଲା ଖଣିର ଫାଇଲ୍। ଏହି ସମୟରେ ଖଣି ଖନନ ଆବେଦନର ପୁନର୍ବିଚାର କରିବାକୁ ସିଟିଏଲ୍ ଅନୁରୋଧ କରିଥିଲା। ଆଉ ଏହାକୁ ଆଧାର କରି ଆବଣ୍ଟନ ମାମଲାର ପୁନଃ ଅନୁଧ୍ୟାନ କରିବା ଲାଗି 1999 ମସିହା ମେ 13 ତାରିଖରେ ଦିଲ୍ଲୀପ ରାୟଙ୍କ ଅଫିସରୁ ତତ୍କାଳୀନ କୋଇଲା ସଚିବଙ୍କ ଅଫିସକୁ ପଠାଯାଇଥିଲା। ଏହି ଫାଇଲ୍ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମଙ୍କ ପାଖରେ ପହଞ୍ଚିବା ପରେ ସେ ୟୁଟର୍ନ ମାରିଥିବା ସିବିଆଇ ଦର୍ଶାଇଛି। ଗୌତମଙ୍କ ନୂଆ ରିପୋର୍ଟ ଆଧାରରେ ସେତେବେଳେ ଅତିରିକ୍ତ କୋଇଲା ସଚିବ ଥିବା ପ୍ରଦୀପ କୁମାର ବାନାର୍ଜୀ ଫାଇଲକୁ ଅନୁମୋଦନ କରିଥିଲେ। ଆଉ ଏହି ଆଧାରରେ 1999 ମସିହା ସେପ୍ଟେମ୍ବର 1 ତାରିଖରେ ସିଟିଏଲ୍କୁ ବ୍ରହ୍ମାଡିହ ଖଣି ଆବଣ୍ଟିତ ହୋଇଥିଲା। କୋଲ୍ ଇଣ୍ଡିଆ ଏବଂ ସିଏମ୍ପିଡିଆଇଏଲ୍ର କଡ଼ା ଆପତ୍ତି ସତ୍ତ୍ୱେ ସିଟିଏଲ୍କୁ ଖଣି ଖନନ ପାଇଁ ଅନୁମତି ମିଳିଥିଲା। ଅନିୟମିତତା କରି ସିଟିଏଲ୍କୁ କୋଇଲା ଖଣି ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ସିବିଆଇ ଏହାର ତଦନ୍ତ କରି ଦିଲ୍ଲୀପଙ୍କ ସମେତ 4 ଅଭିଯୁକ୍ତ ଏବଂ 2 କମ୍ପାନୀଙ୍କ ବିରୋଧରେ ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଓ ଦୁର୍ନୀତି ଭଳି ସଙ୍ଗୀନ ମାମଲା ରୁଜୁ କରିଥିଲା। ସିଟିଏଲ୍କୁ କୋଇଲା ଖଣି ଆବଣ୍ଟନ ପାଇଁ ବିଭିନ୍ନ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ 2015 ମସିହା ଡିସେମ୍ବରରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାପରେ ସେମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା ଦର୍ଶାଇ 2016ରେ ଜାରି ହୋଇଥିଲା ସମନ। ଶୁଣାଣି ପରେ ସେମାନଙ୍କ ବିରୋଧରେ ବିଧିବଦ୍ଧ ପ୍ରମାଣ ଥିବା ସିବିଆଇ କୋର୍ଟ ଦର୍ଶାଇଥିଲେ। 2017 ମସିହା 17 ଏପ୍ରିଲରେ ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଦିଲ୍ଲୀପଙ୍କ ସହ ସମସ୍ତ ଅଭିଯୁକ୍ତଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା।